ଗୁରୁ ପୃଷ୍ଟି ମୃତ୍ୟୁର ରହସ୍ୟ। ବାଟରେ ଝଗଡ଼ା ହେଲା, ରାତିରେ ଶବ ଆସିଲା। କାହିଁକି ଗୁରୁକୁ ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଗଲା? ସାମ୍ନାକୁ ଆସିଲା ଭୟଙ୍କର ସତ। କଣ ପାଇଁ ସେଦିନ ପ୍ରେମିକା କହୁଥିଲା, "ପ୍ଲିଜ ଗୁରୁ, ଘରକୁ ଚାଲିଆସ"? କାହିଁକି ଶୁଣୁନଥିଲେ ଗୁରୁ? କଣ ପାଇଁ ପରିବାର ଆଗରେ ଗୁରୁ ଲୁଚେଇଥିଲେ ନିଜ ପରକ୍ରିୟା ପ୍ରୀତିର କାହାଣୀ? ଲୋକେ କହୁଛନ୍ତି, ଏଥର ଯାତ୍ରା ବିବାଦ ନୁହେଁ, ପରକ୍ରିୟା ପ୍ରୀତି ପାଇଁ ଯାଇଛି ଜୀବନ। ହଁ ଆଜ୍ଞା, ସନ୍ଦେହ ଘେରରେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟି ମୃତ୍ୟୁର ରହସ୍ୟ। କିଏ କହୁଛି ଗୁରୁଙ୍କୁ ହତ୍ୟା କରାଯାଇଛି ତ ପୁଣି ଆଉ କିଏ କହୁଛି ଗୁରୁ ଦୁର୍ଘଟଣାରେ ଚାଲି ଯାଇଛନ୍ତି। ଆଉ ଏହାରି ମଧ୍ୟରେ ଗୁରୁଙ୍କ ପରକ୍ରିୟା ପ୍ରୀତିର ହ୍ୱାଟ୍ସଆପ୍ ଚାଟିଂ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କେହି କହୁଛନ୍ତି ପରକ୍ରିୟା ପ୍ରୀତି ପାଇଁ ଗୁରୁଙ୍କ ଜୀବନ ଚାଲିଗଲା ତ ଆଉ କିଏ କହୁଛନ୍ତି ଏହି ଲୋକ ଗୁରୁଙ୍କ ଜୀବନ ନେଇଗଲା। ଶେଷରେ ଦୁର୍ଘଟଣାର ରୂପ ଦେଇ ଗୁରୁଙ୍କ ମୃତ୍ୟୁର ରହସ୍ୟ ଉପରେ ପରଦା ଢାଙ୍କିଲା ଭଳି ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରାଗଲା। ଯଦି ଗୁରୁଙ୍କ ମୃତ୍ୟୁ ହୋଇଛି, ତେବେ ସେଦିନ କାହିଁକି କିଛି ଲୋକଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା? କାହିଁକି ଗୁରୁଙ୍କୁ ତାଙ୍କ ପ୍ରେମିକା ସେଦିନ ଗୁରୁଙ୍କୁ ମୁହଁ ବନ୍ଦ କରିବାକୁ କହୁଥିଲା? ହେଲେ ଗୁରୁ କାହିଁକି ନିଜ ପ୍ରେମିକା କଥା ମାନିଲେନି? ସେଦିନ ଏମିତି କଣ ଘଟିଥିଲା, ଯାହାକୁ ନେଇ ଚିନ୍ତାରେ ଲୋକେ ଥିବାବେଳେ ଏବେ ସାଂଘାତିକ ସତ ସାମ୍ନାକୁ ଆସିଛି। ଗତ ରବିବାର ରାତି ଥିଲା ଗୁରୁଙ୍କ ପାଇଁ ଶେଷ ରାତି। ଯେତେବେଳେ ଖବର ଆସିଲା ସଡ଼କ ଦୁର୍ଘଟଣାରେ ଗୁରୁ ଆଉ ନାହାନ୍ତି, ସେତେବେଳେ ସ୍ତବ୍ଧ ହୋଇଯାଇଥିଲା ଯାତ୍ରା ଜଗତ ଆଉ ସ୍ତବ୍ଧ ହୋଇଯାଇଥିଲେ ଦର୍ଶକ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମୃତ୍ୟୁ ନେଇଛି ହତ୍ୟାର ରୂପ। ଭାଇରାଲ ହେବାରେ ଲାଗିଛି ଗୁରୁଙ୍କ ମୃତ୍ୟୁ ପୂର୍ବର ଭିଡିଓ। କେହି କେହି କହୁଛନ୍ତି, ଗୁରୁଙ୍କ ସହ ଯେଉଁମାନେ ବଚସା କରୁଥିଲେ, ବୋଧେ ସେଇମାନେ ଗୁରୁଙ୍କ ଜୀବନ ନେଇଥିବେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହି ଲୋକଙ୍କ ପାଇଁ ଗୁରୁଙ୍କ ଜୀବନ ଚାଲିଯାଇଛି। କେବଳ ଅନ୍ୟକୁ ଦୋଷୀ କରିଦେଲେ ହେବନି, ପୋଲିସ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଗୁରୁ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଗୁରୁଙ୍କର ପରକ୍ରିୟା ପ୍ରୀତି ପାଇଁ ଚାଲିଯାଇଛି ଜୀବନ, ଯାହାକୁ ନେଇ ଲୋକମାନେ କହୁଛନ୍ତି, ସୋସିଆଲ ମିଡିଆରେ ବହୁତ ଗୁଡ଼ିଏ ଗୁରୁ ଏବଂ ତାଙ୍କ ପ୍ରେମିକାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ପ୍ରେମ ଭରା ବାର୍ତ୍ତାଳାପ ଭାଇରାଲ ହେଉଛି। ଲୋକମାନେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ଦେଉଥିବାର ନଜର ଆସୁଛି। ତେବେ କିଏ ସେ ଅପରାଧୀ? କାହିଁକି ଗୁରୁଙ୍କୁ କରିଛି ହତ୍ୟା? ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଅନ୍ୟପଟେ ଆଉ କିଛି ଲୋକ କହୁଛନ୍ତି, ଗୁରୁ ବଚସା କଲା ବଦମାସ ଗୁରୁଙ୍କ ଜୀବନ ନେଇଗଲେ। Bureau report, ଫୋକସ ପ୍ଲସ।